ଓଭାଲ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଭାରତର ରୋମାଞ୍ଚକର 6 ରନ୍ର ବିଜୟକୁ ସବୁଦିନ ପାଇଁ ଟେଷ୍ଟ କ୍ରିକେଟର ସବୁଠାରୁ ସ୍ମରଣୀୟ ମୁହୂର୍ତ୍ତ ମଧ୍ୟରେ ଗଣନା କରାଯିବ। ପଞ୍ଚମ ଦିନରେ ମହମ୍ମଦ ସିରାଜଙ୍କ ଘାତକ ସ୍ପେଲ୍ ପାଇଁ ଭାରତ ଇଂଲଣ୍ଡକୁ 367 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ସିରାଜ ସେହି ମ୍ୟାଚ୍ରେ ମୋଟ 9 ୱିକେଟ୍ ନେଇଥିଲେ, ଯାହା ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ଦିଆଯାଇଥିଲା। ମ୍ୟାଚ୍ ପରେ ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ପୁରସ୍କାର ବିଜେତାମାନଙ୍କୁ ପୁରସ୍କାର ଦେଇଥିଲେ, କିନ୍ତୁ ସିରାଜ ସେହି ଉପହାର ଗ୍ରହଣ କରିବାକୁ ମନା କରିଦେଇଥିଲେ। ଓଭାଲ ଟେଷ୍ଟ ପରେ ମହମ୍ମଦ ସିରାଜଙ୍କୁ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବରେ ମନୋନୀତ କରାଯାଇଥିଲା। ଗୌତମ ଗମ୍ଭୀର ଏବଂ ବ୍ରେଣ୍ଡନ ମ୍ୟାକୁଲମ୍ ଯଥାକ୍ରମରେ ହ୍ୟାରି ବ୍ରୁକ୍ ଏବଂ ଶୁଭମନ ଗିଲ୍ଙ୍କୁ ସିରିଜ୍ର ଶ୍ରେଷ୍ଠ ଖେଳାଳି ଭାବରେ ବାଛିଥିଲେ। ମ୍ୟାଚ୍ ପରେ ଇସିବି ଏହି ପୁରସ୍କାର ବିଜେତାମାନଙ୍କୁ ଉପହାର ସ୍ୱରୂପ ସାମ୍ପେନ୍ର ଏକ ବୋତଲ ଦେଇଥିଲେ, କିନ୍ତୁ ମହମ୍ମଦ ସିରାଜ ଏହାକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ଶୁଭମନ ଗିଲ୍ ସାମ୍ପେନ୍ର ବୋତଲ ଗ୍ରହଣ କରିଥିଲେ, କିନ୍ତୁ ସେ ସିରାଜଙ୍କ ପ୍ରତି ସମ୍ମାନ ଜଣାଇ ବୋତଲ ଖୋଲିନଥିଲେ। ମହମ୍ମଦ ସିରାଜ ସାମ୍ପେନ୍ର ବୋତଲ ଗ୍ରହଣ କରିନଥିଲେ, କାରଣ ଇସଲାମରେ ମଦ୍ୟପାନକୁ ହରାମ ବୋଲି ବିବେଚନା କରାଯାଏ। ସିରାଜ ସେହି ବର୍ଷ ଆଇପିଏଲ୍ 2025 ଆରମ୍ଭ ହେବା ପୂର୍ବରୁ ହଜ୍ ତୀର୍ଥଯାତ୍ରାରେ ମଧ୍ୟ ଯାଇଥିଲେ। ମହମ୍ମଦ ସିରାଜ ଭାରତ ବନାମ ଇଂଲଣ୍ଡ ଟେଷ୍ଟ ସିରିଜରେ ସର୍ବାଧିକ ଓଭର ବୋଲିଂ କରିଥିବା ଏବଂ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ଥିଲେ। ସେ ସିରିଜର ସମସ୍ତ ପାଞ୍ଚଟି ମ୍ୟାଚ୍ରେ 185.3 ଓଭର ବୋଲିଂ କରିଥିଲେ, ଯେତେବେଳେ ସେ 23 ୱିକେଟ୍ ନେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।